ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେଁ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଆଉ ସ୍ୱରାଜ ଡିଲରସିପ୍ରେ ଏବେ ମୁଇଁ ଅଛେ। ଦେଖିପାରୁଥିବେ, ନୂଆ ନୂଆ ସ୍ୱରାଜ ଟ୍ରାକ୍ଟର ମାନେ ବି ଇନ ଅଛେ। 744 ମଡ଼େଲ୍, ଯେନ୍ଟାକି ଆମର ନ୍ୟୁ ମଡ଼େଲ୍, ସେଟା ଦେଖିପାରୁଥିବେ ସେନ ଅଛି। ଆଉ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନେ ଦେଖିପାରୁଥିବେ ଯେତେ ସବୁ। ଏଇଟା ହେଉଛି ଆମର ଏକ୍ସଚେଞ୍ଜ ଗାଡ଼ି ମାନେ ସ୍ୱରାଜର, ଯେନ୍ଟା ବି ଆମର ନୂଆ ସ୍ୱରାଜ ମାନେ ନେଇକରି ତାମାନେ ଏଇଟା ସବୁ ଏକ୍ସଚେଞ୍ଜ କରାହେଇଛି ଗାଡ଼ି ମାନକେ। ଆଉ ସବୁ ଗାଡ଼ି ତାମାନେ ଆମର ଯେନ୍ ବି ଚାଷୀ ଭାଇମାନେ କହୁଥିଲେ କି ଲକ୍ଷେ 1.5 ଲକ୍ଷ ପାଖାପାଖି ଇ ପ୍ରାଇସ୍ରେ ଆମକେ ଟ୍ରାକ୍ଟର ଦରକାର, ତ ଆଜି ଭିଡ଼ିଓରେ ସେହି ଉପରେ ଆମେ କଥାବାର୍ତ୍ତା ହେମା। ଆଉ ଇନ ଫୋର୍ ହ୍ୱିଲ୍ ଗାଡ଼ି ନାଇନ, ଖାଲି ଟୁ ହ୍ୱିଲ୍ ଗାଡ଼ି ମାନେ ହିଁ ଅଛେ। ଆଉ ସବୁ ଗାଡ଼ିର କାଗଜପତ୍ର ମାନେ ଦେଖିପାରୁଥିବେ, ନମ୍ବର ସବୁ ଗାଡ଼ିର ଅଛି ଆଉ କାଗଜପତ୍ର ବି ସବୁ ଗାଡ଼ିର ଠିକ୍ ଅଛେ। ଆଉ କେନ୍ସି ବି ଚାଷୀ ଭାଇ କେନ୍ସି ବି ଡିଷ୍ଟ୍ରିକ୍ଟରୁ ଗାଡ଼ି ମାନକେ ନେଇପାରବେ, କିଛି ଏନ୍ତା ଅସୁବିଧା ନାଇନ। ଆଉ ଗୋଟେ ମେନ୍ କଥା ହେଉଛି, ଇ ଗାଡ଼ି ମାନେ ଯେନ୍ କଣ୍ଡିସନ୍ରେ ଅଛେ ସେଇ କଣ୍ଡିସନ୍ରେ ହିଁ ଦେବେ। ବାକି ପ୍ରାଇସ୍ ଯେନ୍ଟା ମୁଇଁ କହେମି, ସେଇ ପ୍ରାଇସ୍ରୁ ଟିକେ ପଛେ କମ୍ ହେଇପାରବା, କନସେସନ୍ ହେଇପାରବା, ଡିସକାଉଣ୍ଟ ହେଇପାରବା। ବାକି ଗାଡ଼ି ଯେନ୍ କଣ୍ଡିସନ୍ରେ ଅଛି ସେଇ କଣ୍ଡିସନ୍ରେ ହିଁ ଦେବେ। କିଛି ତାମାନେ ଏକ୍ସଟ୍ରା ଲଗେଇ କରି କିମ୍ବା କିଛି ବି ବ୍ୟାଟେରୀ କିମ୍ବା କିଛି ବି ଆଡ଼୍ ନେଇ ହୁଏ। ବିଲକୁଲ ଯେନ୍ତା କଣ୍ଡିସନ୍ରେ ଅଛି ସେନ୍ତା ହିଁ ନେଇପାରବେ। ତ ଆସୁନ୍, ଏ ଭିଡ଼ିଓରେ ସବୁ କିଛି ଡିଟେଲ୍ ଜାନ୍ମା, ସବୁ ଗାଡ଼ିର କଣ୍ଡିସନ୍ ଦେଖ୍ମା ଆଉ ପ୍ରାଇସ୍ କାଣା ରହୁଛେ ସେଟା ଦେଖ୍ମା। ତ ଆମେ ପହଲା ଷ୍ଟାର୍ଟିଂ କର୍ମା। ଦେଖିପାରୁଥିବେ, ଇନ ଅଛି ଆମର ମହିନ୍ଦ୍ରାର ଶକ୍ତିମାନ 35, 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଫ୍ରଣ୍ଟ ଟାୟାର କେନ୍ତା ଅଛି ଆଉ ପଛଆଡ଼ର ଟାୟାର 12 4 28ର ଟାୟାର ସାଇଜ୍ ଲାଗିଛି। ଆଉ ଇତାର ଗିୟର ବକ୍ସ ଦେଖିପାରୁଥିବେ କେନ୍ତା ଅଛି, କଣ୍ଡିସନ୍ ଦେଖୁନ୍ କେନ୍ତା ଅଛି ଇତାର। ତାମାନେ ମୁଇଁ ଚାରିଆଡ଼ୁ ଦେଖେଇଦେମି। ଏ ସାଇଡ଼୍ରୁ ବି ଦେଖିପାରୁଥିବେ କେନ୍ତା ଅଛି, ପ୍ଲସ୍ ଇତାର ପଛଆଡ଼ୁ ବି ଦେଖିପାରୁଥିବେ କେନ୍ତା ଅଛି। ଆଉ ଇ ଗାଡ଼ିର ପ୍ରାଇସ୍ ରହୁଛେ 2 ଲକ୍ଷ। ଆଉ 2 ଲକ୍ଷରୁ ତାମାନେ ଇନକେ ଆସିଲେ ଟିକେ କମି ବି ପାରବା ପ୍ରାଇସ୍, ଏନ୍ତା କିଛି ଏନ୍ତା ନିନ। ଆଉ ଯେନ୍ କଣ୍ଡିସନ୍ରେ ଅଛି ସେଇ କଣ୍ଡିସନ୍ରେ ମିଲବା ଏଇଟା ତାମାନେ। ତାପରେ ନେକ୍ସଟ ଗାଡ଼ି ରହୁଛେ ମହିନ୍ଦ୍ରାର 275 NST, ଆମର 39 HP ବାଲା। ଆଉ ଏଇଟା ଟିକେ ଇତାରନୁ ବେଟର୍ ଅଛେ, ହେଲେ ଇତାରନୁ ଇ ଗାଡ଼ିର ପ୍ରାଇସ୍ଟା ଟିକେ କମ୍ ଅଛେ। ଆଉ ଇତାର ଟାୟାର ଦେଖିପାରୁଥିବେ, ଏଥିରେ 13ର ଟାୟାର ଲାଗିଛେ। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ, ଗିୟର ବକ୍ସ କେନ୍ତା ଅଛି, ଇଞ୍ଜିନ୍ ବି କେନ୍ତା ଅଛି କଣ୍ଡିସନ୍ ଦେଖିପାରୁଥିବେ। ଫ୍ରଣ୍ଟ ଟାୟାର ବଢ଼ିଆ ଅଛି। ଆଉ ଇତାର ବି ଦେଖିପାରୁଥିବେ କଣ୍ଡିସନ୍। ଇ ଗାଡ଼ି ଯଦି ପ୍ରାଇସ୍ ଦେଖମା ତ ଏଇ ଗାଡ଼ିର ପ୍ରାଇସ୍ ରହୁଛି 1,50,000। ଆଉ ଇନକେ ଆସିଲେ କିଛି ଡିସକାଉଣ୍ଟ ବି ହେଇପାରବା। ଆଉ ଇତାର କଣ୍ଡିସନ୍ ଆପଣ ଦେଖୁନ୍ କେନ୍ତା ଅଛି। ମୁଁ ଏଇ ଗାଡ଼ିର ପଛ ଆଡ଼ୁ ବି ଦେଖେଇଦେବାର୍ ଲାଗି ଚାହିଁବି, ପଛ ଆଡ଼ୁ ବି କେନ୍ତା ଅଛି ଲୁକ୍ସ ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଆମର ଗୋଟେ ସ୍ୱରାଜର 735 FE। ଆଉ ଇତାର ପଛ ଆଡ଼ୁ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ସାଇଡ଼୍ରୁ ଗିୟର ବକ୍ସ ଦେଖିପାରୁଥିବେ, ଗିୟର ବକ୍ସ କେନ୍ତା ଅଛି। ପ୍ଲସ୍ ସାଇଡ଼୍ରୁ ଦେଖିପାରୁଥିବେ, ବହୁତ ଟିକେ ପୁରୁଣା ମଡ଼େଲ୍ ଏଇଟା, 735 FE, 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଇତାର ଯଦି ପ୍ରାଇସ୍ ଦେଖମା ତ ଇତାର ପ୍ରାଇସ୍ ବି 1.5 ଲକ୍ଷ ପ୍ରାଇସ୍ ରହିଯାଉଛେ। ଯାହା ମୁଇଁ ଦେଖୁଛେଁ, 2023-24ରେ ସବୁ ଗାଡ଼ିର ତାମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିମାନଙ୍କର ବି ରେଟ୍ ସବୁ ଡିଲରସିପ୍ରେ ବଢ଼ିଯାଉଛେ। ସବୁ ଯେତେ ବି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମ୍ ଅଛି, ସବୁଠାନେ ଏକା ରେଟ୍ ତାମାନେ ବଢ଼ିଛେ। ତ ଏତାର ପ୍ରାଇସ୍ ହେଉଛି 1.5 ଲକ୍ଷ ଆଉ ଇନକେ ଆସିଲେ ଟିକେ କମ୍ ବି ହେଇପାରେ। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, 39 HP କ୍ୟାଟେଗୋରୀର ଟ୍ରାକ୍ଟର। ତାପରେ ନେକ୍ସଟ ଯଦି ଦେଖମା ତ ନେକ୍ସଟ ଆଉ ଗୋଟେ ସ୍ୱରାଜର 735 FE ମଡ଼େଲଟେ ଅଛି, 39 HP କ୍ୟାଟେଗୋରୀର। ଆଉ ଏଇଟା ବି ଅଛି ପାଖେ, କିନ୍ତୁ ଏଇଟା ବିକ୍ରି ନାଇଁନ, ଏଇଟା ନର୍ମାଲ ସର୍ଭିସିଂ ଲାଗି ଆସିଛେ। ନେକ୍ସଟ ଏଇଟା ଦେଖିପାରୁଥିବେ କେନ୍ତା ଅଛି, 39 HP କ୍ୟାଟେଗୋରୀର। ଇତାର କଣ୍ଡିସନ୍ ଦେଖିପାରୁଥିବେ। ଇତାର ପ୍ରାଇସ୍ ରହୁଛେ 2,20,000। ଆଉ ଇତାର କଣ୍ଡିସନ୍ ଟିକେ ବେଟର୍ ଅଛି ଅଲଗା ଗାଡ଼ି ଅପେକ୍ଷା। ଆଉ ଗିୟର ବକ୍ସ ଦେଖିପାରୁଥିବେ କେନ୍ତା ଅଛି, ଗିୟର ବକ୍ସ ବି ଠିକ୍ଠାକ୍ ଅଛି। 13 6 28ର ବଢ଼ିଆ ପୁରା ନ୍ୟୁ ବରାବର ଟାୟାର ଲାଗିଛେ। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ପଛ ଆଡ଼ୁ ବି। ଆଉ ଇତାର ଟାୟାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଟାୟାର ବି ପାଖାପାଖି ବଢ଼ିଆ ଅଛି, ଗ୍ରିପ୍ ଠିକ୍ ଅଛି। ଆଉ ଏଇ ସାଇଡ଼୍ରୁ ଦେଖିପାରୁଥିବେ, 39 HPର ଟ୍ରାକ୍ଟର, ଏତାର ପ୍ରାଇସ୍ 2,20,000। ତାପରେ ନେକ୍ସଟ ଆଉ ଗୋଟେ ଅଛି ଆମର ମହିନ୍ଦ୍ରାର B275 DI, 39 HP category, 39 ତ ନେଇ, 35 HP ଟ୍ରାକ୍ଟର ଏଇଟା। ପୁରୁଣା ଆମର B275 power plus ବାଲା ସେଟା 39 HP, ଏଇଟା 35 HP କ୍ୟାଟେଗୋରୀର ଡାଇରେକ୍ଟ ଇଞ୍ଜେକ୍ସନ୍, ଯେନ୍ଟାକି ଟିକେ ପୁରୁଣା ମଡ଼େଲ୍ ଏଇଟା, DI engine. ଆଉ ଇତାର ପ୍ରାଇସ୍ ରହୁଛେ 1,10,000। ତ ଯେନ୍ ଚାଷୀ ଭାଇ ମାତ୍ର ଲାଖେରେ ଯେନ୍ ଟ୍ରାକ୍ଟର କହୁଥିଲେ, ଦେଖିପାରୁଥିବେ କେନ୍ କଣ୍ଡିସନ୍ର, 6 16ର ଟାୟାର, ପଛଆଡ଼େ 12 4 28ର ଟାୟାର। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ବିଲକୁଲ ଜଣେ ଯଦି ସାଧା ଟ୍ରାକ୍ଟରଟେ ନେବାର୍ ଲାଗି ଚାହୁଁଛେ ନିଜର ପର୍ସନାଲ୍ କାମ ଲାଗି ତ ନେଇପାରବା, ଟ୍ରଲି ଫଲି ଚଲେଇକରି ଆଉ ନିଜର ପର୍ସନାଲ୍ ଚାଷବାସ ସବୁ କରିପାରବା। ଏତାର ପଛଆଡ଼େ କଣ୍ଡିସନ୍ ଦେଖୁନ୍, ଗାଡ଼ି ଦେଖିପାରୁଥିବେ, ନମ୍ବର ବି ସାଇଡ଼୍ରୁ ଦେଖିପାରୁଥିବେ କେନ୍ତା ଅଛି, ସାଇଡ଼୍ରୁ ବି ଆପଣ ନିଜେ ଦେଖୁନ୍ କେନ୍ କଣ୍ଡିସନ୍ର ଅଛି ଟିକେ। ଇତାର ପ୍ରାଇସ୍ ରହୁଛି 1,10,000। ନେକ୍ସଟ ରହୁଛି ଆମର ଗୋଟେ ସୋନାଲିକାର ଟ୍ରାକ୍ଟର, ସୋନାଲିକା ଇଣ୍ଟରନ୍ୟାସନାଲ୍ DI 740, 42 HP ପାଖାପାଖି ଟ୍ରାକ୍ଟର। ଆଉ ଇତାର କଣ୍ଡିସନ୍ ଦେଖୁନ୍ କେନ୍ତା ଅଛି। ଫ୍ରଣ୍ଟ ଟାୟାର, ପଛାଡ଼ର ଟାୟାର ଏଥିରେ ଲାଗିছে 13 6 28ର। ଆଉ ଇତାର ଗିୟର ବକ୍ସ ଦେଖିପାରୁ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଅଛି। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଆଉ ମୁଇଁ ତାର ହାଇଡ୍ରୋଲିକ୍ସ ଦେଖେଇ ଦେବାର୍ ଲାଗି ଚାହିଁମି କେନ୍ତା ଅଛି। ଆଉ ଇତାର ପ୍ରାଇସ୍ ରହେବା ଆମର 1,05,000। ପ୍ରାଇସ୍ ମାତ୍ର 1,05,000। ପଛଆଡ଼ୁ ଇତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ଇ ସାଇଡ଼୍ରୁ ବି କଣ୍ଡିସନ୍ ଦେଖିପାରୁଥିବେ କେନ୍ କଣ୍ଡିସନ୍ରେ ଇତାର ଅଛି ସବୁ କିଛି। ତାପରେ ନେକ୍ସଟ ଆଉ ଗୋଟେ ଆମର ସୋନାଲିକାର ଟ୍ରାକ୍ଟର ରହୁଛେ। ଇତାର ପ୍ରାଇସ୍ 1,05,000। ନେକ୍ସଟ ଯେନ୍ ସୋନାଲିକା ରହୁଛେ, ସୋନାଲିକା DI 35, 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଇତାର କଣ୍ଡିସନ୍ ବାକି ଗାଡ଼ି ମାନଙ୍କରନୁ ବେଟର୍ ଅଛେ ଟିକେ। ଆଉ ସାଇଡ଼୍ ସିଫ୍ଟେଡ୍ ଗିୟର ବକ୍ସ ତ ଏଇଟା ନି, ସେଇଟା ସେଣ୍ଟର ସିଫ୍ଟ ବାଲା ଗିୟର ବକ୍ସ ହେ। ଆଉ ଇତାର ଦେଖିପାରୁଥିବେ ଏଇ ଗାଡ଼ି, ଇତାର ପ୍ରାଇସ୍ 2,20,000 ରହେବା। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ, 13 6 28ର ଟାୟାର ଲାଗିଛେ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଫ୍ରଣ୍ଟ ଟାୟାର ବହୁତ ବଢ଼ିଆ ଅଛି ଇତାର। ଆଉ ଆଗାଡ଼ୁ ଲୁକ୍ସ ଦେଖିପାରୁଥିବେ, ସାଇଡ଼୍ରୁ କେନ୍ତା ଅଛି ଦେଖିପାରୁଥିବେ। ଆଉ ଇତାର ପଛଆଡ଼ୁ ଯଦି ଦେଖମା ତ ପଛଆଡ଼ୁ ବି ଦେଖିପାରୁଥିବେ, ପଛଆଡ଼ୁ ଆମର ଡ୍ରବାର ମାନେ ବି ସବୁ ଲିଙ୍କେଜ୍ ଠିକ୍ ଅଛି, ଏଥିରେ ଲାଗିଛି। କଣ୍ଡିସନ୍ ନିଜେ ନେଇକରି ଟିକେ ମୋଡ଼ିଫାଏ କରି କରି ଆରାମସେ ଚଲେଇ ପାରବେ। ଆଉ ପ୍ରାଇସ୍ ଯେନ୍ଟା ବତା ହେଲା ଟିକେ କମି ପାରବା ଇନକେ ଆସିଲେ, ଭିଜିଟ୍ କଲେ, କିମ୍ବା କଣ୍ଟାକ୍ଟ ନମ୍ବର ମୁଇଁ ଦେଇଦେମି, ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସବୁ ଡିଟେଲ୍ସ ଜାଣିପାରବେ। ଯେନ୍ ଚାଷୀ ଭାଇମାନେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍ ତ ନେଇପାରବେ। ମୁଇଁ ସବୁ ପ୍ରାଇସ୍ ସବୁ କିଛି ଡିଟେଲ୍ ବତାନି। ଆଉ ଯଦି ଯେନ୍ ଚାଷୀ ଭାଇ ନୂଆ ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍ ସ୍ୱରାଜର, ତ ସ୍ୱରାଜର ଦେଖିପାରୁଥିବେ ଏବେ ନ୍ୟୁ ମଡ଼େଲଟେ ଲଞ୍ଚ ହେଇଛେ, 744 FE, ଗୋଟେ ନ୍ୟୁ ଲୁକ୍ସରେ, ଲୁକ୍ସ ଦେଖିପାରୁଥିବେ। ଆଉ ପଛ ଟାୟାର ଯେନ୍ଟାକି 14 9 28ର, ଆଗାଡ଼ ଟାୟାର 9 5 20 ସାଇଜ୍ର ଟାୟାର, ହେଭି ଟାୟାର। ତାମାନେ ଏବେ ଗାଡ଼ି ତାମାନେ ଆଗକୁ 48 HP ଆସୁଥିଲା, ଏବେ 48ରୁ 50 HP ବନେଇ ଦେଇଛେ ଗାଡ଼ି। ଇଞ୍ଜିନ୍ ଏଥିରେ 3307 ସିସିର ଇଞ୍ଜିନ୍ ଦେଇଛେ ଆଉ ଟିକେ ହେଭି ବନେଇଛେ। ସାଇଡ଼୍ ସିଫ୍ଟେଡ୍ ଗିୟର ବକ୍ସ ବି ଦେଇଛେ ଏଥିରେ, ଦେଖିପାରୁଥିବେ। ଆଉ ଇ ଗିୟର ବକ୍ସ ହଉଛେ ହାଇ ଲୋ ଗିୟର ବକ୍ସ ଏଥିରେ ଲାଗିଛେ। ଆଉ high low medium gear box ବି ଆସି, ଆପଣ ଚାହିଁଲେ ହେଟା ବି ନେଇପାରିବେ। ଇତାର ପ୍ରାଇସ୍ ତ ଡିସକ୍ଲୋଜ୍ ନି କରାହେଇ, ବାକି ସବସିଡ଼ି ଏଥିରେ ଆସୁଛେ 1,50,000। ଆଉ ଆପଣ ଏକ୍ସଚେଞ୍ଜ ଗାଡ଼ି ଦେଇକରି ବି, ନିଜର ପୁରୁଣା ଗାଡ଼ି ଅଛି ତ ଏକ୍ସଚେଞ୍ଜ ଦେଇକରି ବି ଗାଡ଼ି ନେଇପାରିବେ। ଆଉ ବହୁତ ବଢ଼ିଆ ଏଟା ତାମାନେ ହେଭି ଡ୍ୟୁଟି ଗାଡ଼ି, କାଦୋ କାମ କରବାର୍ ଲାଗି ବହୁତ ବଢ଼ିଆ। ଦେଖିପାରୁଥିବେ, ଏଥିରେ ରିଭର୍ସ PTO ବି ଦେଇଛେ, ମଲ୍ଟି ସ୍ପିଡ଼ PTO ବି ଦେଇଛେ। ଫିଚର୍ସ ବହୁତ ଅଛି ଏଇ ଗାଡ଼ିରେ। ଏଥିରେ ରୋଟାଭେଟର ଲାଗିଛେ, ଦେଖିପାରୁଥିବେ। ରୋଟାଭେଟର ପ୍ରାଇସ୍ ପାଖାପାଖି ତାର ବି 1,40-45 ହଜାର ଏନ୍ତା ରହୁଛେ। 2 ବର୍ଷ ଏଥିରେ ବି ୱାରେଣ୍ଟି ରହୁଛେ। ଆର୍ ଇ ଗାଡ଼ିରେ ତ 6 ବର୍ଷର ୱାରେଣ୍ଟି ରହୁଛେ। ସ୍ୱରାଜ ଟ୍ରାକ୍ଟର ଏବେ ନୂଆ ଯେତେ ବି ଆସୁଛେ ସବୁଥିରେ 6 ବର୍ଷର ୱାରେଣ୍ଟି ରହୁଛେ। ଏଇଟା ଯେନ୍ଟାକି 6.5 ଫୁଟର ରୋଟାଭେଟର ଏଥିରେ ଲାଗିଛେ। ଆଉ ସ୍ୱରାଜର ହିଁ ଏଇଟା ବି ରୋଟାଭେଟର, ଜାଇରୋଭେଟର ଦେଖିପାରୁଥିବେ। ଆଉ ଆପଣ ଚାହିଁଲେ ସ୍ୱରାଜର ବି ଏଇଟା ବି ନେଇପାରିବେ। 1.5 ଲକ୍ଷର ସବସିଡ଼ି ଏଥିରେ ରହୁଛି। ଆଉ ବି ସ୍ୱରାଜର ମଡ଼େଲ୍ ମାନେ ଅଛି ଯେନ୍ଟାକି ମୁଇଁ ଦେଖେଇଦେବା ଲାଗି ଚାହିଁବି। ଇନ ଦେଖିପାରୁଥିବେ ସ୍ୱରାଜର 735 FE, 39 HP କ୍ୟାଟେଗୋରୀର ଟ୍ରାକ୍ଟର FEE। ଏଇଟା ତ ଏଥିରେ ଆମର ସବସିଡ଼ି ରହୁଛି 1,20,000ର। ଆଉ ଏଥିରେ ବି ପ୍ରାଇସ୍ ଡିସକ୍ଲୋଜ୍ ନି କରାହେଇ। ସ୍ୱରାଜର ସୋନପୁର ଡିଲରସିପ୍ କିନକେ ଆସିକରି ନେଇପାରିବେ। ସୋନପୁର କିମ୍ବା ଡୁଙ୍ଗରିପାଲିରେ ବି ଆସିକରି ନେଇପାରିବେ, ଡୁଙ୍ଗରିପାଲି, ସୋନପୁର। ଆଉ ଏତାର ଦେଖିପାରୁଥିବେ 39 HP ଟ୍ରାକ୍ଟର। ଏଥିରେ ଯେନ୍ ଷ୍ଟେରିଂ ଦେଇଛେ ଏଇଟା ମ୍ୟାନୁଆଲ୍ ଟାଇପ୍ର ଦିଶୁଛେ, ଲେକିନ୍ ଏଇଟା ପାୱାର ଷ୍ଟେରିଂ। ଏଇଟା ପାୱାର ଷ୍ଟେରିଂ ଯେନ୍ଟାକି ଆମର ଇନୁ ହିଁ ଆମର ଅପରେଟ୍ ହେସି ପାୱାର ଷ୍ଟେରିଂ। ଏଇଟା ପାୱାର ଷ୍ଟେରିଂ ମ୍ୟାନୁଆଲ୍ ବାଇ ଦିଶୁଛେ, ଲେକିନ୍ ପାୱାର ଷ୍ଟେରିଂ ଏଇଟା। 39 HP category ଏଇଟା ବି ନେଇପାରିବେ। 1,20,000 ଏଥିରେ ସବସିଡ଼ି ଅଛି। ନେକ୍ସଟ ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଅଛି। ଯଦି ଯେନ୍ ଚାଷୀ ଭାଇ 45 HP କ୍ୟାଟେଗୋରୀର ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍ ତ ସ୍ୱରାଜ 843 XM four wheel ଟ୍ରାକ୍ଟର। ଆଗଚକା ଯେନ୍ଟାକି 8 3 20 ସାଇଜ୍ର ଟାୟାର ଆଉ ପଚକା 13 6 28ର ଆସବା। ଇଟା ନେଇପାରିବେ। ଆଉ ଇତାର ପ୍ରାଇସ୍ ତାମାନେ ପ୍ରାଇସ୍ ତ ଡିସକ୍ଲୋଜ୍ ନି କରାହେଇ, ବାକି 1,50,000 ସବସିଡ଼ି ଏଥିରେ ବି ଆସିଯିବା। ଆଉ ସାଇଡ଼୍ ସିଫ୍ଟେଡ୍ ଗିୟର ବକ୍ସ ହେ, ହାଇ ଲୋ ଗିୟର ବକ୍ସ ଏଇଟା ଦେଖିପାରୁଥିବେ। ବହୁତ ବଢ଼ିଆ। ଏଥିରେ ବି ଫିଚର୍ସ ବହୁତ ଅଛି। ଆଉ 45 HP କ୍ୟାଟେଗୋରୀରେ ବହୁତ ପାୱାରଫୁଲ୍ ଗାଡ଼ି, 3307 ସିସିର ଇଞ୍ଜିନ୍ ଏଥିରେ ଆସବା। ଆଉ ମାଇଲେଜ୍ ବହୁତ ବଢ଼ିଆ ଏଥିରେ ରହିବା। ଏ ଗାଡ଼ି ଯେନ୍ଟାକି ପାଖାପାଖି 5 ଲିଟର ଭିତରେ ତେଲ ପଡ଼ୁଛେ। ଆଉ ଆମର ଯେନ୍ 744 FE four wheel, ଏଟା ବି ତାମାନେ 5.5 ଲିଟର ପାଖାପାଖି ଏନ୍ତା ତେଲ ପଡ଼ୁଛେ। ତ ଏଇଟା ଥିଲା ଏଇ ଭିଡ଼ିଓରେ ସୋନପୁର ଡିଲରସିପ୍ ସ୍ୱରାଜର ଡିଟେଲ୍ ଭିଡ଼ିଓ। ଆଉ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର କିମ୍ବା ନୂଆ ଟ୍ରାକ୍ଟର ଯଦି ପସନ୍ଦ ଆସିଥିବା ତ ଇନକେ ଭିଜିଟ୍ କରୁନ୍। କଣ୍ଟାକ୍ଟ ନମ୍ବର ତ ମୁଇଁ ସବୁକିଛି ଦେଇଦେଇଛେଁ, ସେଥିରେ କଲ୍ କରୁନ୍ ଆଉ ଡିଟେଲ୍ ସବୁ ପ୍ରାଇସ୍ ପଚରୁନ୍। ତ ଯେନ୍ ବି ପ୍ରାଇସ୍ ବତା ହେଲା ସେଥିରୁ କିଛି କମିପାରେ, କନସେସନ୍ ହେଇପାରବା। ତ କଣ୍ଟାକ୍ଟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରବେ, ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବେ ଆମର ଚ୍ୟାନେଲ୍କେ। ତ ଏଇ ଭିଡ଼ିଓରେ ଏତ୍କି, ଫେର୍ ଗୋଟେ ଅଲଗା ଭିଡ଼ିଓରେ ଭେଟ ପଡ଼ମା। ସେତ୍କି ବେଲେ ତକ୍ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।